ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel, The Beautiful World. ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆଉ ଆଜି ମୁଁ ବ୍ଲଗ୍ଟି ବର୍ତ୍ତମାନ ଷ୍ଟାର୍ଟ କରୁଛି। ଟାଇମ୍ ହେଲାଣି 4:30। ଫ୍ରେଣ୍ଡସ୍, ମୁଁ ଆଜି ଗୋଟେ ଡିଫରେଣ୍ଟ ଟପିକ୍ ନେଇକି ଆସିଛି ବ୍ଲଗିଂର। ଆଶା କରୁଛି ଆପଣମାନଙ୍କୁ ସବୁ ଭଲ ଲାଗିବ, ସେଟା ନିହାତି ଭଲ ଲାଗିବ। ତ ଆଉ ବେଶୀ ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ କ୍ୟାମେରାକୁ ରିଭର୍ସ କରୁଛି, ଆପଣମାନଙ୍କୁ ଦେଖାଇ ଦେଉଛି। ଷ୍ଟାର୍ଟ କଲି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ କିଚେନ୍କୁ ଆସିଗଲି। ଆକ୍ଚୁଆଲି ଆଜିର ବ୍ଲଗ୍ଟି ମୁଁ ବନେଇଛି ମୋ ଡିସୱାସର୍ଟା ମୁଁ ଯେଉଁ ନେଇଥିଲି, ତା ଦେହରେ ବର୍ତ୍ତନ କେମିତି ସାଫ୍ ହେଉଛି, କେମିତି ସଫା ହେଉଛି, ଆଉ ମୁଁ ଏତେ ଟଙ୍କା ଇନଭେଷ୍ଟ କରିକି ଗୋଟେ ଜିନିଷ, ଗୋଟେ ମେସିନ୍ ନେଲି, ଡିସୱାସର୍, ସେଟା ୱର୍ଥ ଇଟ୍ କି ନାହିଁ, ସେ ବିଷୟରେ ମୁଁ ବ୍ଲଗ୍ ବନେଇଛି ଆଜି। ଆଉ ବହୁତ ଛୋଟ ବ୍ଲଗ୍ଟି, କିନ୍ତୁ ବହୁତ ୟୁଜଫୁଲ୍ ହେବ, ବହୁତ ବି ଭଲ ଲାଗିବ। ସେଥିପାଇଁ ସବୁ ବର୍ତ୍ତନ ମୁଁ ଡିପୋଜିଟ୍ କରିକି ରଖିଛି, ଦେଖନ୍ତୁ। ତ ବର୍ତ୍ତମାନ ଆମେ ଆସିଗଲେ ଡିସୱାସର୍ ପାଖକୁ। ମୋର ଏଇଟା ବୋସ୍ର ଡିସୱାସର୍। ଆଉ ମୁଁ ଦେଖେଇ ଦେଉଛି ଭିତରୁ କେମିତି। ମୋର ଟୁ ର୍ୟାକ୍ ବାଲା ଡିସୱାସର୍, 3 ର୍ୟାକ୍ ବାଲା ବି ମିଳେ, ବଟ୍ ମୋର ଛୋଟ ଫ୍ୟାମିଲି, ଆମ ଚାରି ଜଣର ଫ୍ୟାମିଲି, ତେଣୁକରି ଆରାମସେ ହେଇଯାଏ। ବ୍ରେକଫାଷ୍ଟ, ଲଞ୍ଚ, ଇଭେନ୍ ଡିନର୍ ବର୍ତ୍ତନ ମିଶିକି ପଡ଼ିଗଲେ ବି ହେଇଯାଏ। କିଛି କଡ଼ାଇ, ଯେମିତିକି ଆଲୁମିନିୟମ୍ କଡ଼ାଇ ହଉ, ନନଷ୍ଟିକ୍ କଡ଼ାଇ ହଉ, ଯେଉଁଟାକି ଡିସୱାସର୍ରେ ୟୁଜ୍ କରାଯାଏନି, ସେଗୁଡ଼ାକୁ ମୁଁ ୟୁଜ୍ କରେନି। ଦେଖନ୍ତୁ ଆପଣ ଭିତର ଡିସୱାସର୍ର ଭିତରଟା କେମିତି, ଉପର ର୍ୟାକ୍, ତଳ ର୍ୟାକ୍, ତା ତଳେ ଦୁଇଟା ଫ୍ୟାନ୍ ଲାଗିଛି। ସେ ଯେଉଁ ଫ୍ୟାନ୍ ଭଳିଆ ହେଇଛି ଦୁଇଟା, ତାର ୱିଙ୍ଗ ବାହାରିଛି, ସେଥିରେ ପାଣି ସ୍ପ୍ରେ ହୁଏ, ଗରମ ପାଣି ସ୍ପ୍ରେ ହେଇକି। ତ ଏବେ ଫ୍ରେଣ୍ଡସ୍, ମୁଁ ଆସିଗଲି, ପ୍ରାକ୍ଟିକାଲି ଆପଣମାନଙ୍କୁ ଡିସୱାସର୍ ସେଟ୍ କରିକି ଦେଖାଇ ଦେଉଛି। ପୁରା ଦେଖେଇଦେବି ପୁରା ଥରୋଲି କେମିତି ବର୍ତ୍ତନ ମୁଁ ସବୁ ଧୋଇ ଦେଇ ଦେଖେଇ ଦେଇଥିଲି ଆପଣଙ୍କୁ, ବର୍ତ୍ତନ କେତେ ସାରା ଥିଲା। ତାକୁ ବର୍ତ୍ତମାନ ମୁଁ ଆଣିକି ସେଟ୍ କରୁଛି। ଉପରେ ଛୋଟ ଛୋଟ ବର୍ତ୍ତନ, ପ୍ଲେଟ୍ସ, ଛୋଟ ଛୋଟ ଗିନା, ତାଟିଆ, ଚାମଚ, ଏଭ୍ରିଥିଙ୍ଗ ଉପରେ ମୁଁ ସେଟ୍ କରିଦିଏ। ତଳେ ବଡ଼ ବଡ଼ ବାସନ, ବଡ଼ ବଡ଼ ପ୍ଲେଟ୍ ସବୁ ସେଟ୍ କରିନିଏ। କପ୍, ପ୍ଲେଟ୍ସ ସବୁ ଆପଣ ସଫା କରିପାରିବେ। Crockery, porcelain items, plastic, that plastic ମାନେ ଅର୍ଡ଼ିନାରୀ ପ୍ଲାଷ୍ଟିକ୍ ନୁହେଁ, ଆପଣଙ୍କର ମାଇକ୍ରୋୱେଭ୍ ସେଫ୍ ପ୍ଲାଷ୍ଟିକ୍ ସବୁ ସେଫ୍ ଇଏ କରିବେ। କାଠ ଜିନିଷ, ମୁଁ ଛୁଆଙ୍କ ଟଏଜ୍ ବି ସେଥିରେ ସଫା କରିନିଏ। କାଠ ଜିନିଷ ଯେମିତିକି କାଠ ସ୍ପାଚୁଲା ହେଉ କିମ୍ବା କାଠ ଆମର ବେଲଣା ପିଢ଼ା କାଠି, ମୁଁ ଆପଣଙ୍କୁ ଏବେ ଦେଖେଇବି, ସେଇଟା ବି ଦେଖେଇବି କେମିତି ହେଇଛି ସେ ବେଲଣା ପିଢ଼ା କାଠି। ସେଟା ଦେଖନ୍ତୁ, ହେଇ ଛୁଆର ଟୟ ସବୁ ମୁଁ ତା ଦେହରେ ପକେଇଦେଲି। ସବୁ ଡିପୋଜିଟ୍ ବର୍ତ୍ତନ ଦେଖନ୍ତୁ, ଉପର ର୍ୟାକ୍, ତଳ ର୍ୟାକ୍ ମିଶିକିନା ପୁରା ଡିପୋଜିଟ୍ ହେଇଗଲା ଭଲ ଭାବରେ। ଚାମଚ ଫାମଚ ସବୁ ମୁଁ ଡିପୋଜିଟ୍ କରିନେଇଛି। ଏଠି ଗୋଟେ ଟ୍ୟାବଲେଟ୍ ୟୁଜ୍ କରାଯାଏ। ଦେଖନ୍ତୁ, ଫିନିଶ୍ର ଟ୍ୟାବଲେଟ୍ ମୁଁ ୟୁଜ୍ କରେ। ସେ ଦେଖନ୍ତୁ ଟ୍ୟାବଲେଟ୍, ତାକୁ ଏମିତି ରଖାଯାଏ, ସେ କେସ୍ରେ ରଖିକି ତାକୁ ଲକ୍ କରିଦିଆଯାଏ। ତାପରେ ତାର ଉପର ର୍ୟାକ୍କୁ ଯେମିତି ଆପଣ ସେଟିଂ ଡ୍ରୟାର ଟାଣିଲା ଭଳିଆ ସେ ତାକୁ ଭିତରକୁ ଠେଲି ଦେଇକିନା ଆପଣ ଆମେ ରଖି ନେଇଯିବା। ଦେଖନ୍ତୁ, ମୁଁ ପୁରା ସେଟିଂ କରିଦେଲି। ତାପରେ ଆମେ ଥରେ ଟିକେ ଚେକ୍ କରିନେବା ଯେ କୌଣସି ବର୍ତ୍ତନ ତଳକୁ ଖସିଯାଇନି ତ ସେ ଜାଲି ବାଟେ, କାହିଁକିନା ସେ ଯେଉଁ ୱିଙ୍ଗରେ ତାର ସେ ଯେଉଁ ବ୍ଲେଡ଼୍ ଗୁଡ଼ାରେ ବାଜିଲେ ମେସିନ୍ ଖରାପ ବି ହେବ, ତାପରେ ଆପଣଙ୍କର ଡ୍ୟାମେଜ୍ ବି ହେବ, ମେସିନ୍ ଡ୍ୟାମେଜ୍ ହେବ, ପ୍ଲସ୍ ବର୍ତ୍ତନ କିଛି ବି ଡ୍ୟାମେଜ୍ ହେଇପାରେ। ତ ତେଣୁକରି ତାକୁ ମୁଁ ଚେକ୍ କରିନେଲି। ଏବେ ଆସନ୍ତୁ ଆମେ ଡିସୱାସର୍କୁ ଷ୍ଟାର୍ଟ କରିବା। ତ ୟାର ଏଇଟା ଅନ୍ ଅଫ୍ ମୋଡ଼୍, ଆପଣ ଦେଖନ୍ତୁ, ତାର ଷ୍ଟାର୍ଟ ହେଇଗଲା। ବର୍ତ୍ତମାନ ଇଣ୍ଟେନ୍ସିଭ୍ କଡ଼ାଇ ମୋଡ଼୍ରେ ଅଛି, ଏକ୍ସପ୍ରେସ୍ ସ୍ପାର୍କଲ୍ ମୋଡ଼୍ ଗୋଟେ, ଅଟୋ ମୋଡ଼୍ ଗୋଟେ, ଇକୋ ମୋଡ଼୍ ଗୋଟେ, କ୍ୱିକ୍ ମୋଡ଼୍ ଗୋଟେ, ପ୍ରି ରିନ୍ସ ମୋଡ଼୍ ଗୋଟେ, ସବୁ ପ୍ରକାର ମୋଡ଼୍ ଅଛି। ତ ବର୍ତ୍ତମାନ ମୁଁ କିନ୍ତୁ ସବୁଯାକ ଇଣ୍ଟେନ୍ସିଭ୍ କଡ଼ାଇ ମୋଡ଼୍ରେ ପକାଇ ଦେଇଛି। ଦେଢ଼ ଘଣ୍ଟା ଲାଗିବ, ପ୍ଲସ୍ ଗରମ ପାଣିରେ ଧୋଇ ହେଇକି ବର୍ତ୍ତନ ପୁରା କ୍ଲିନ୍ ହେଇକି ବାହାରିବ। ତ ଏଇଠି ଦେଖନ୍ତୁ, ବର୍ତ୍ତନ ପୁରା କ୍ଲିନ୍ ହେଇଯାଇଛି, ପୁରା ଟକ୍ ଟକ୍ ଗରମ ପାଣିରେ ସଫା ହେଇକିନା। ପୁରା ୱର୍ଥ ଇଟ୍ ଏଇଟା ମୋର ଡିସୱାସର୍ ଥିଲା ମୋର, ମାନେ ମୋତେ ବହୁତ ହି କାମ ଦେଲା। ପୁରା ଗରମ ପାଣିରେ ଡିସଇନଫେକ୍ଟାଣ୍ଟ ବି ହେଇଗଲା ବର୍ତ୍ତନ ସବୁ। ମୋତେ ଆଉ ବହୁତ ସାଟିସ୍ଫାକ୍ଟରି, ଟିକେ ବି ଦାଗ କିଛି ବି ରହେନି। ବେଷ୍ଟ ୱେରେ କେବଳ ଆପଣ ନନଷ୍ଟିକ୍, ଆଲୁମିନିୟମ୍ ଜିନିଷ ଗୋଟେ ଧ୍ୟାନ ଦେବେ, କାରଣ ନନଷ୍ଟିକ୍ ପୁରା ଖରାପ ହେଇଯିବ। ଆଲୁମିନିୟମ୍ ଜିନିଷରେ ପୁରା ମାନେ ଯେହେତୁ ସେଇଟା ବହୁତ ହାର୍ଡ଼ ଥାଏ, ସେଇଟା ପୁରା ନଷ୍ଟ ହେଇଯିବ ସେ ଯେଉଁ ଟ୍ୟାବଲେଟ୍ର ଇଏଟା, ତେଣୁକରି ତାକୁ ଧ୍ୟାନ ଦେବେ। ବାକି ନହେଲେ ଡିସୱାସର୍ କିଣିବାଟା ବହୁତ ହି ବେଷ୍ଟ ଡିସିଜନ୍ ମୋର ଥିଲା। ଦେଖନ୍ତୁ, I am very happy.